Channel. So guys, 2025ର ତୋଷାଳୀ ମେଳା ଫାଇନାଲି ବହୁତ ଦିନ ୱେଟ୍ ପରେ ଆଜି ଷ୍ଟାର୍ଟ ହେଇଯାଇଛି। ଆଜିଠୁ ମାନେ 20 ମାର୍ଚ୍ଚ ଷ୍ଟାର୍ଟ ହେଇଯାଇଛି, 31 ମାର୍ଚ୍ଚ ଯାଏଁ। ତ ଆମେ ବି ଅଛୁ 2 ନମ୍ବର ଗେଟ୍ ପାଖରେ। ଯଦି ପାର୍କିଂ ଫାର୍କିଂ ଟୁ ହ୍ୱିଲର କି ଫୋର୍ ହ୍ୱିଲର ପାର୍କିଂ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ 2 ନମ୍ବର ଗେଟ୍ ପାଖକୁ ପଳେଇ ଆସିବେ, ଆପଣଙ୍କୁ ପାର୍କିଂର ଭଲ ସୁବିଧା ମିଳିଯିବ। ସୋ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ତୋଷାଳୀ ମେଳାରେ କ'ଣ ସବୁ ନୂଆ ନୂଆ ମାନେ ମେଳାରେ ଏଥର ପଡ଼ିଛି। ଚାଲନ୍ତୁ ତ ଏକ୍ସପ୍ଲୋର କରିବା ଯାଇକି ତୋଷାଳୀ ମେଳାଟା। 2 ନମ୍ବର ଗେଟ୍ରେ ଏଣ୍ଟ୍ରି କରିବେ ତ ଆପଣଙ୍କୁ ମଝିରେ ଏମିତି ବୟନିକାର ଗୋଟେ ହଲ୍ ଦେଖିବାକୁ ମିଳିବ, ଛୋଟ ହଲ୍ଟେ, ଯାହା ଭିତରେ ତ ଅବଭିୟସଲି ହ୍ୟାଣ୍ଡଲୁମ୍ର ଶାଢ଼ୀ କପଡ଼ା ହେରିକା ରଖିଛନ୍ତି। ଆଉ ଏମିତି ତାର ରହୁଛି, ତାର ଓଭରଅଲ୍ ଭ୍ୟୁଟା କିଛି ଏମିତି ଦେଖିବାକୁ ମିଳୁଛି। ମଝି ମଝିରେ ବି ବହୁତ ସାରା ଏମିତି କାମ କରୁଥିବାର ଲୋକ ଦେଖାଯାଉଛନ୍ତି, ଯୋଉଟାକି ମୋ ହିସାବରେ ବୋଧେ ନୂଆ ନୂଆ କିଛି ଯୋଉଟାକି ଆଡ୍ ହେଇଛି ତୋଷାଳୀ ମେଳାରେ। ଚାଲନ୍ତୁ ସେଗୁଡ଼ା ବି ସବୁ ଦେଖାଉଛି। ଭାଇ, କାଠର ତିଆରି ନା? ସବୁ ପଟ୍ଟଚିତ୍ର ବନେଇଛନ୍ତି। ତାଳପତ୍ର ନା? ତାଳପତ୍ର କଣ ଏ ପଟ୍ଟଚିତ୍ର ହିଁ କହନ୍ତି? ଆଚ୍ଛା, ତାଳପତ୍ର ଉପରେ ପୁରା ପଟ୍ଟଚିତ୍ର ଭଳିଆ ପୁରା ଛୋଟ ଛୋଟ ଇଏରେ ବନେଇଛନ୍ତି। ଏମିତି ଆପଣଙ୍କୁ କିଛି କାମ କରୁଥିବାର ଲୋକ ଦେଖିବାକୁ ପାଇଛି, ଯୋଉଟା ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଆଇଡିଆ ସହିତ ଏଥର ତୋଷାଳୀ ମେଳାରେ ପଡ଼ିଛି। ଆଉ ଏମିତି ସାଇଡ୍ ଆପଣଙ୍କୁ ଛୋଟ ଛୋଟ ଷ୍ଟଲ୍ ଦେଖିବାକୁ ପାଉଥିବେ, ଯୋଉଟାକି କ୍ଲଥ୍ ଷ୍ଟୋର ସବୁ ଅଛି, ଶାଢ଼ୀ କପଡ଼ା ଏମିତି ସବୁ ଅଛି। ଅଲଗା ଅଲଗା କିଛି ବି ଖୋଲିନି ଏଯାଏଁ, ମେ ବି ଧୀରେ ଧୀରେ ଆଗକୁ ଖୋଲିଯିବ। ଆଉ ଟାଇମିଂଟା ବି ଆପଣ ଯଦି ଆସୁଛନ୍ତି ତାହେଲେ 4ଟା ବେଳେ ଆସିଯାଆନ୍ତୁ। ଆଫ୍ଟରନୁନ୍ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ରହୁଛି। ବଢ଼ିଆ ସେ ଆରାମସେ ଆସିକି ବୁଲାବୁଲି କରି ଏନ୍ଜୟ କରି ଯାଇପାରିବେ। ଯଦି ଚାହୁଁଛନ୍ତି ଇଭିନିଂ ଟାଇମ୍ରେ ଆସନ୍ତୁ, ଟିକେ କଲରଫୁଲ୍ ଲାଗିବ, ଡେକୋରେସନ୍ ଟିକେ ଆପଣଙ୍କୁ ଟିକେ ଭଲ ଲାଗିବ ତୋଷାଳୀ ମେଳାର ଏଥର। ତ ଚାଲନ୍ତୁ ଏବେ ଯିବା, ଦେଖିବା ଯୋଉ ଦୋକାନ ଅଛି ସାଇଡ଼ରେ ସବୁ, ତା ଭିତରେ କ'ଣ ସବୁ ଅଛି। ଚାଲନ୍ତୁ ତାକୁ ବି ସେୟାର କରୁଛି। ଏମିତି ମଝିରେ ଆମକୁ ଦେଖିବାକୁ ମିଳିଲା, ଯୋଉଠିକି ମାଟିରେ କିଛି ଜିନିଷ ବନଉଛନ୍ତି। ପିପିଲିରୁ ଆପଣମାନେ? ଆଚ୍ଛା, ପିପିଲିର ଫେମସ୍। ଏଠି ଆପଣଙ୍କୁ ବହୁତ ସାରା ଚାନ୍ଦୁଆ ବି ଦେଖିବାକୁ ମିଳିଯିବ, ଯୋଉଟାକି ଏମିତି ବସିକି ବନଉଛନ୍ତି ବି ସାମ୍ନାରେ। ବଢ଼ିଆ ସୁନ୍ଦର ସୁନ୍ଦର କାମ ହେଇଛି। ଗୋଟେ ବୋଧେ ଫାଇଲ ବୋଧେ ପୁରେଇବା ପାଇଁ, ଫାଇଲ କଭର ନା? ଆଚ୍ଛା, ତ ଯୋଉ ଦେଖିଲେ ସବୁ ମଝିରେ ଛୋଟ ଛୋଟ ଷ୍ଟଲ୍ ଅଛି, ଆପଣମାନେ ପୁରା ନିଜେ ହ୍ୟାଣ୍ଡମେଡ୍ ସବୁ ବନଉଛନ୍ତି। ସାମ୍ନାରେ ବସି ଆପଣମାନେ ସେ ଲାଇଭ୍ ଆର୍ଟ ସବୁ ଦେଖିପାରିବେ। ଆଣ୍ଡ ଇଭିନିଂ ଟାଇମ୍ରେ ଆସିଲେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଉଛି ନା, ମଝିରେ ଆପଣଙ୍କୁ ଷ୍ଟେଜ୍ ବି ଶୋ ହବ, ଆଉ ଟିକେ ପରେ ମେ ବି ଷ୍ଟାର୍ଟ ହେଇଯିବ, ତାର ବି ମଜା ନେଇପାରିବେ। ଆସନ୍ତୁ ତାର କିଛି ଝଲକ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଚ୍ଛା, ତ ଇଏ ହେଉଛି ଆମ ଷ୍ଟେଜ୍, ଟିକେ ଦେଖିଦିଅନ୍ତୁ। ଇଏ ହେଲା ଆମ ଷ୍ଟେଜ୍। ଆଉ ଷ୍ଟେଜ୍ ପ୍ରୋଗ୍ରାମ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ 7:30 ପରଠୁ ଷ୍ଟେଜ୍ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଯିବ। ଆଣ୍ଡ ତାରି ସାଇଡ଼ରେ ଆମକୁ ଏଠି ଫୁଡ୍ ଷ୍ଟଲ୍ ସବୁ ଦେଖିବାକୁ ମିଳିଗଲା। ଆସନ୍ତୁ ଫୁଡ୍ ଷ୍ଟଲ୍କୁ ବି ସେୟାର କରୁଛି କ'ଣ ଅଛି ଏଥର ଫୁଡ୍ ଷ୍ଟଲ୍ରେ। ଚାଲ, ଫାଷ୍ଟ ଆମକୁ ମିଲେଟ୍ ଶକ୍ତି ଦେଖାଯାଉଛି। ଚାଲ, ଇଏ ହେଉଛି ଆମର ମିଲେଟ୍ ଶକ୍ତିର ଷ୍ଟଲ୍ଟା, ଯୋଉଟାକି ସବୁ ମେଳାରେ ଆମକୁ ଦେଖିବାକୁ ତ ମିଳିଯାଏ। କିଛି ରାଗିର ସବୁ ପୁରା ହେଲ୍ଦି ହେଲ୍ଦି ଜିନିଷ ଅଛି। ରାଗିର ଚାଉମିନ ବି ଅଛି, ବିସ୍କିଟ୍ ବି ଅଛି, ମାଣ୍ଡିଆ ବିସ୍କିଟ୍। ଇଏ ଆମର ଘି ପିଠା, ପୋଡ଼ ପିଠା, ନିମିକି, ବରା ଫରା ବି ସେପଟେ ଛାଣୁଛନ୍ତି। ସେଇଠି ଆମକୁ ଦିଲ୍ଲୀର ସିକ୍ସ ଫୁଡ୍ କରିକି ଏମିତି ଗୋଟେ ଷ୍ଟଲ୍ ବି ଦେଖିବାକୁ ମିଳିଯିବ, ଯୋଉଟାକି ଦିଲ୍ଲୀର ସବୁ ଫେମସ୍ ଫେମସ୍ ଜିନିଷ ସବୁ, ଯୋଉ ଖାଇବା ଜିନିଷ ହେଲା, ଚାଟ୍ ହେଇଗଲା, ରାଜକଚୋରି ହେଇଗଲା, ସେଉପୁରୀ ହେଇଗଲା, ଛୋଲେ ଭଟୁରେ ହେଇଗଲା, ଏ ସବୁ ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ। ଆଣ୍ଡ ସାଇଡ୍ ଆହୁରି ଗୋଟେ ଅଛି ବମ୍ବେ ଫୁଡ୍ କରିକି। ହଉଛି ଆମ ବମ୍ବେ ଫୁଡ୍ କରିକି ବହୁତ ସାରା ଖାଇବା ଆଇଟମ୍ ଏଠି ଦେଖିବାକୁ ପାଇଲୁ। ବଡ଼ା ପାव, ପକୋଡ଼ି, ଏମିତି ଆପଣଙ୍କୁ ସବୁ ବହୁତ କିଛି ଯୋଉଟାକି ବମ୍ବେର ଫେମସ୍ ସବୁ କିଛି ଦେଖିବାକୁ ପାଇଯିବେ ଆପଣମାନେ। ଷ୍ଟେଟ୍ର ଖାଇବା ଜିନିଷ ତ ଦେଖିଦେଲେ, ସାଇଡ୍ ଗୁଜୁରାଟର ବି ଫୁଡ୍, ମାନେ ଗୁଜୁରାଟର ବି ଯୋଉ ସାରା ତାଙ୍କର ଫେମସ୍ ଖାଇବା ଆଇଟମ୍ ସେ ବି ଅଛି। ୱାଓ, ଖାଇବା ଏତେ ସାରା ସୁନ୍ଦର ସୁନ୍ଦର ଦେଖିକି ମତେ ଲୋଭ ଲାଗିଲା।
ଆର ପ୍ରାଇସ୍ ବି ସହିତ ଆକୁ ଟ୍ୟାଗ୍ ବି କରିଦେଇଛନ୍ତି ଏଇଠି। ଉପରେ ଡିସପ୍ଲେ କରିଛନ୍ତି ଯୋଉ, ତା ତଳେ ପ୍ରାଇସ୍ ବି ଆପଣମାନେ ୟାର ଜାଣିପାରିବେ। ଗରମ ଦିନ ତ ଆସିଲାଣି, ସେ ଅନୁସାରେ ଆପଣ ଲସି, କୁଲଫି, ମକଟେଲ ଏସବୁ ବି ଆପଣମାନେ ଏଇଠି ପାଇଯିବେ। ଚାଲ ଆଉ ଦେଖିବା କଣ ଅଛି ନୂଆ ନୂଆ ଆଇଟମ୍। ଏଠି ଆମର ସିଂଜି ଫୁଡ ସର୍ଭିସ କରିକି ଗୋଟେ ଷ୍ଟଲଟା ଥିଲା, ଯୋଉଠିକି ଆମର ପ୍ରପର ପୁରା ଓଡ଼ିଆ ଖାଦ୍ୟ ସବୁ ଅଛି। ଦହିବରା ଅଛି, ଚକୁଳି ମଟନ ବି କହୁଥିଲେ, ଇଏ ବୋଧେ ଛୋଲେ ଭଟୁରେ, ଘି ପିଠା, ଏମିତି ପିଠା ଆଇଟମ୍ ବି ସବୁ ପାଇଯିବେ। ପଞ୍ଜାବୀ ରସୋଇ ଆଉ ଗୋଟେ କରିକି ପଞ୍ଜାବର ଫୁଡ ବି ଥିଲା। ଅମୃତସରୀ ଛୋଲେ କୁଲଚେ, ମକ୍କା ରୋଟି ଏସବୁ ଆପଣଙ୍କୁ ମିଳିଯିବ। ସରସୋ କା ଶାଗ। ଏଠି ଦେଖନ୍ତୁ, ଆଉ ଗୋଟେ ଆପନୋ ରାଜସ୍ଥାନ କରିକି ବି ଗୋଟେ ଏଥନିକ ରାଜସ୍ଥାନୀ କୁଜିନର ଗୋଟେ ଷ୍ଟଲଟା ବି ଅଛି, ଗୋଟେ ରାଜସ୍ଥାନର ଫେମସ୍ ସବୁ ଜଲେବି, ଲସି। ବିନା ପିଆଜ ରସୁଣ ପିଓର ଭେଜ କରିକି ବି ଆଉ ଗୋଟେ ଷ୍ଟଲଟା ଅଛି। ସାଇଡ୍ ଆପଣଙ୍କୁ କୁଲଫି, ନୁଡୁଲ୍ସ କମ୍ବୋ ଏମିତି ସବୁ କିଛି ମିଳିଯିବ। କି ଷ୍ଟଲ୍ ନମ୍ବର F12ରେ ଅଛି। ପିଜ୍ଜା ବି ଅଛି, ଆପଣଙ୍କୁ 99 ରୁପିଜରେ ପିଜ୍ଜା ବି ମିଳିଯାଉଛି। ଦେଖିଲେ ଖାଇବା ମେନୁ ସବୁ, ଏସବୁ ଡେଲି କ୍ୟାଫେର ଥିଲା। ଟିକେ ଏମ୍ପିଆର୍ସ ତରଫରୁ ନା ବହୁତ ହି ସୁନ୍ଦର ସୁନ୍ଦର ଖାଇବା ତ ଅବଭିୟସଲି ଟେଷ୍ଟି ହିଁ ହେଇଥିବ। ବାକି ମେଳାରେ ଟିକେ ପ୍ରାଇସ୍ ଟିକେ ଆପଣଙ୍କୁ ନର୍ମାଲଠୁ ଟିକେ ଅଧିକ ରହିବ। ଆଣ୍ଡ ଏଠି ମୋମୋଜର ବି ଅପସନ୍ ଅଛି। ମୋମୋ କ୍ୟାଫେ କରିକି ଗୋଟେ ଆଉ ଗୋଟେ ବି ଷ୍ଟଲଟା ଅଛି, ଯୋଉଟାକି ଦେଖୁଥିବେ ଏବେ ଭିଡ଼ିଓରେ ଦେଖୁଛନ୍ତି। ସେଠି ବୋଧେ ପ୍ରାଇସ୍ ତାର ମେନ୍ୟୁ ବି ମାରା ହେଇଛି, ପ୍ରାଇସ୍ କେମିତି କ'ଣ ଅଛି। ଏଇଠି ଆପଣ ଦେଖନ୍ତୁ, ଗୋଟେ ମୋହନ୍ସ କରିକି ଗୋଟେ ଷ୍ଟଲଟା ଅଛି, ଯୋଉଟାକି ଛୋଲେ ଭଟୁରେ, ରୋଲ ଚାଉମିନ, ମସରୁମ ପତ୍ରପୋଡ଼ା, crispy corn, French fries, burger ଏସବୁ ଆପଣଙ୍କୁ ଆଭେଲେବଲ୍ ଅଛି। ଚାଲନ୍ତୁ ଟିକେ ଦେଖିଦେବା ଖାଇବା କେମିତି କ'ଣ ଅଛି। ତୋଷାଳୀ ମେଳାରେ ଆପଣଙ୍କୁ ବିରିୟାନୀର ବି ବହୁତ ବଢ଼ିଆ ବଢ଼ିଆ ଅପସନ୍ ଦେଖିବାକୁ ମିଳିବ। ତା ଭିତରୁ ଇଏ ହେଉଛି ଗୋଟେ ଆଲୋହା ବିରିୟାନୀ କରି ଗୋଟେ ଅଛି। ସେଠି ବିରିୟାନୀ ତ ଅବଭିୟସଲି ମିଳୁଥିବ। ଆଣ୍ଡ ଆର ଏମିତି କିଛି ପ୍ରାଇସ୍ ରହୁଛି। ମିଲେଟ୍ର ସବୁ ହେଲ୍ଦି ହେଲ୍ଦି ମିଲେଟ୍ର ଡ୍ରାଇ ଫ୍ରୁଟ୍ସ, ମଫିନ୍ସ, ଚକୋଲେଟ୍ ମିଲେଟ୍ସର ଏସବୁ ରହୁଛି 100 ରୁପିଜ୍। ସବୁ ପ୍ରାଇସ୍ ବି ଅଛି। ଏଗୁଡ଼ା ସବୁ ମଫିନ୍ସ ଗୁଡ଼ା 50 ରୁପିଜ୍ରେ ଆସିଯିବ। ବଡ଼ା ପାव ବି ଅଛି, ଯେଉଁଟାକି 30 ଅଛି। ଜ୍ୟାକ୍ ଫ୍ରୁଟ୍ ବିରିୟାନୀ ବି ଅଛି 100 ରୁପିଜ୍ରେ। ହେଲ୍ଦି ହେଲ୍ଦି ଜିନିଷ ଆପଣଙ୍କୁ ମିଳିଯିବ ଏଠି। ଚକୋଲାକାର ଏ ଷ୍ଟଲ୍ଟା, ଆଉ ଚକୋଲାକାର ଅଲଗା ଅଲଗା ଫ୍ଲେଭର ଆପଣମାନେ ଚକୋଲେଟ୍ ବି ପାଇଯିବେ। ତା ସହିତ ପେଷ୍ଟ୍ରି ଅପସନ୍ ବି ଅଛି। ବୁଟିକ୍ କରିକି ଥିଲା, ଯୋଉଠି ଆପଣ ବଢ଼ିଆ ବଢ଼ିଆ ମାନେ ଚିଜ୍ କେକ୍ ସବୁ ପାଇଯିବେ। ବି ବହୁତ ହି ଟେଷ୍ଟି ଦେଖାଯାଉଛି। ଏଠି ଏମିତି ଆପଣଙ୍କୁ ଅଲଗା ବି ଖାଇବା ଅପସନ୍ ମିଳିଯିବ। ଇଏ ଦେଖନ୍ତୁ, ଆମର ମୋଷ୍ଟ ଫେମସ୍ ରୋଜିସ୍ କିଚେନ୍, ଯୋଉଟାକି ସବୁ ମେଳାରେ ତ ପଡ଼ିଥାଏ, ତୋଷାଳୀ ମେଳାରେ ତ ଡେଫିନେଟଲି ହିଁ ପଡ଼ିଥାଏ। ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟେସନ୍ କରିକି ବି ସବୁ ରଖିଛନ୍ତି। ଇଏ ଗୋଟେ ହେଉଛି ଆମ ଟଙ୍କ ତୋରାଣୀ। ଆଣ୍ଡ ପୋଡ଼ ପିଠା ତ ତାର ବହୁତ ହି ସ୍ପେଶାଲ, ଯୋଉଟାକି ଅଛି ବି। ତୋଷାଳୀ ଆସି ଆମ ଓଡ଼ିଆ ଦହିବରାର ବି ମଜା ନେବାକୁ ଚାହୁଁଛନ୍ତି, ଦେନ୍ ଦହିବରା ଏକ୍ସପ୍ରେସ୍ କରି ଏଠି ଆଉ ଗୋଟେ ବି ଷ୍ଟଲ୍ ଅଛି, ଯୋଉଠିକି ଆପଣଙ୍କୁ ଆମର ଓଡ଼ିଆର ସବୁ କାଞ୍ଜିବଡ଼ା, ଦହିବରା, ଥଣ୍ଡାଇ, ବଟର ମିଲ୍କ ସବୁ ମିଳିଯିବ। ଭୁବନେଶ୍ୱରରେ ଆମ ଭୁବନେଶ୍ୱର ଲୋକମାନେ ଯୋଉଗୁଡ଼ାକ ପତ୍ରପୋଡ଼ା ଆଇଟମ୍ ଟିକେ ଅଧିକ ଖୋଜନ୍ତି, ଯୋଉଥିଲାଗି ଆଉ କିଏ ପାଆନ୍ତି ତ କିଏ ଭଲ ପାଆନ୍ତିନି। କିନ୍ତୁ ଆମ ୱେଷ୍ଟର୍ଣ୍ଣ ସାଇଡ଼୍ ମାନେ କେଉଁଝରରେ ଆମର ଫେମସ୍ ଥାଏ ଏସବୁ ପତ୍ରପୋଡ଼ା ଆଇଟମ୍। ତା ଭିତରୁ ଏଠି ବି ଆଉ ଗୋଟେ ଷ୍ଟଲ୍ଟା ଅଛି। ଏତେ ବଡ଼ ଏରିଆଟା ଦେଖୁଛନ୍ତି, ଟୋଟାଲ ଫୁଡ ଯୋଉ ଷ୍ଟଲ୍ ଗୁଡ଼ା ସବୁ ନେଇ ଫୁଡ ଷ୍ଟଲ୍ ଗୁଡ଼ା ବହୁତ ସାରା ଅଛି। ଆଣ୍ଡ ସାଇଡ଼ରେ ଏଠି ଆପଣ ହଁ ସାମ୍ନାରେ ବସିକି ବି ଭଲ ଖାଇପାରିବେ, ଆଣିକି ଖାଇପାରିବେ, ସେ ବି ସିଷ୍ଟମ୍ କରିଛନ୍ତି। ଏଠି ଛୁଆଙ୍କ ଖେଳଣା ପାଇଁ ଅଛି। ଆଉ ମେଳାରେ ତ ଆମକୁ ଯାହା ବି ହେଲେ ମଝିରେ ମଝିରେ ଏମିତି ଛୋଟ ଛୋଟ ହଲ୍ ହେଇଥିବା ଦେଖିବାକୁ ମିଳେ, ତ ଏଥିରେ ବି ଅଛି। ମେ ବି ଆ ଭିତରେ କିଛି ଡିସପ୍ଲେ ହେଇଥିବ ସେମିତି ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ର। ଚାଲ ଦେଖିବା। ଏଇଠି ତ ସମ୍ବଲପୁରର ହ୍ୟାଣ୍ଡଲୁମ୍ ସବୁ ଏ ଭିତରେ ଡିସପ୍ଲେ ହେଇଛି। ତା ସହିତ ଶାଢ଼ୀର କୋଉ ସବୁ ନାଁ ବି ସବୁ ଅଛି।
ସେ ପୁରା ଲାଇଟ୍ ଫାଇଟ୍ ଲଗେଇ ବଢ଼ିଆ ସେ ସୁନ୍ଦର ସେ ହେଇଛି। ଇଏ ସବୁ ଦେଖୁଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ଗୁଡ଼ା। ଏଥିରେ ଆମ ଓଡ଼ିଆର କଳା ସଂସ୍କୃତିର ବି କିଛି ଝଲକ ଦେଖିବାକୁ ମିଳୁଛି, ଯେମିତି ଜଗନ୍ନାଥଙ୍କ ପୁରା ତ୍ରିମୂର୍ତ୍ତି ମଝିରେ ଅଛନ୍ତି। ଏଇଠି ପିପିଲିର ଚାନ୍ଦୁଆ ବି ସାଇଡରେ ଅଛି। ଭିଜିଟ୍ କରିବେ ତ ଏଠି ଆପଣଙ୍କୁ ବହୁତ ସାରା ଛୋଟ ଛୋଟ ଷ୍ଟଲ୍ ସବୁ ଦେଖିବାକୁ ମିଳିଯିବ। ତା ଭିତରୁ ଫାର୍ଷ୍ଟ ଷ୍ଟଲ୍ଟେ ଅଛି ଆମ ଧୂପକାଠି ଉପରେ। ଆଣ୍ଡ ଏଇଟା ବେଡସିଟ୍ର ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ପ୍ରିଣ୍ଟିଂ ସବୁ ହେଇଛି, ଦେଖାଯାଉଛି ବହୁତ ହି ସୁନ୍ଦର। ଏସବୁ କିଛି କଟନର ପାଇଯିବ ଆପଣ। କେତେ ଆସୁଛି ପ୍ରାଇସ୍ ଗୁଡ଼ା ଆର? କେତେ ଅଛି?
750।
750।
ठीक है।
ଡବଲ ବେଡସିଟ୍ ଆପଣଙ୍କୁ ମିଳିଯିବ, ସେ କଟନରେ 750ରେ ଆସିଯିବ। ତା ସହିତ ପିଲୋ କଭର ବି ଆପଣଙ୍କୁ ସେଟ୍ ବାଲା ମିଳିଯିବ। ସାଇଡ଼ରେ ଆଉ ଗୋଟେ ସୁନ୍ଦର ସା ଷ୍ଟଲ୍ ମୋତେ ଦେଖାଗଲା, ଯୋଉଟାକି ପର୍ସ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍। ହଁ, ପୁରା ଏଥନିକ୍ ସହିତ ମସ୍ତ ମାନିବ ନା, ୱେଷ୍ଟର୍ଣ୍ଣ ସହିତ ବି ମାନିବ, ସବୁ ଆଉଟଫିଟ୍ ସହିତ ଆପଣଙ୍କୁ ମାନିବ। ଏତେ ସୁନ୍ଦର ସୁନ୍ଦର ହେଇଛି ପ୍ରିଣ୍ଟ। କେତେ ଅଛି ଭାଇ ପ୍ରାଇସ୍? 950। ଡିସକାଉଣ୍ଟ ଅଛି ନା ସେମିତି? ଡିସକାଉଣ୍ଟ ବି ଆପଣଙ୍କୁ ଏଇଠି ମିଳିଯିବ। 950 କହୁଛନ୍ତି। ୱାଓ, ବହୁତ ହି ସୁନ୍ଦର ହେଇଛି। ପୁରା ବର୍ଡର ବାଲା ବ୍ୟାଣ୍ଡ ବି ଆସିଯିବ। ଦେଖନ୍ତୁ, ଏଇଠି ଗୋଟେ କୁର୍ତ୍ତୀର ଏତେ ସୁନ୍ଦର ସୁନ୍ଦର କଲେକ୍ସନ ପାଖରେ ଆମେ ଆସି ପହଞ୍ଚିଗଲୁ। ସାଇଡ଼ରେ ଆପଣଙ୍କ ଶାଢ଼ୀ। भाई, ये साड़ी ना, कितने प्राइस क्या है? 2500। Discount?
10%।
10% discount. ତ ସେଠି ଯେଉଁ ଦେଖୁଛନ୍ତି, ସେଟା ହେଲା କୁର୍ତ୍ତୀ ସେଟ୍ ଗୁଡ଼ା ଆଣ୍ଡ କୁର୍ତ୍ତୀ ପିସ୍ ଗୁଡ଼ା ବି ମିଳିଯିବ ଆପଣଙ୍କୁ। ମ୍ୟାଟେରିଆଲ ସବୁ ଅଛି, ରେଡିମେଡ୍ ବି ଅଛି। ସୁନ୍ଦର ସୁନ୍ଦର କଲେକ୍ସନ, ତା ସହିତ ଶାଢ଼ୀ ବି ସାଇଡ଼ରେ ଅଛି। ଏସବୁ କେତେ ଅଛି ପ୍ରାଇସ୍? 50ରେ। ନେକ୍ ପିସ୍ ସବୁ 50। ସବୁ କିଛି ଟ୍ରେଣ୍ଡିଂ ଅଛି। ଉପରେ ଇୟରିଂ ସେକ୍ସନ ବି ଅଛି। ଏସବୁ କୋଉଥିରେ ତିଆରି ହେଇଛି?
1200।
ମାନେ ଷ୍ଟୋନ୍ ସେ?
स्टोन है। टाइगर।
ଆଚ୍ଛା।
पत्थर है, पत्थर।
ଏସବୁ ପଥର ଷ୍ଟୋନ୍ ବନା ହେଇଛି ନେକଲେସ୍ ସବୁ। କେତେ କହିଲେ ଏଇଟା ପ୍ରାଇସ୍?
1200, 1200।
1200, 1200 ଟଙ୍କା ଅଛି। ଆର ଏମିତି ପେଣ୍ଡେଣ୍ଟ ସେଟ୍ ବି ମିଳିଯିବ ଇୟରିଂ ସହିତ। ଏର ପେଣ୍ଡେଣ୍ଟ, ଇୟରିଂ ସବୁ ସେଟ୍ ଗୁଡ଼ା। କେତେ ଅଛି ଏହାର ପ୍ରାଇସ୍? प्राइस क्या है इसका? 600। ଇୟରିଂ ସେଟ୍ ବାଲା ଆପଣଙ୍କୁ 600, ଷ୍ଟୋନ୍ ବାଲା ନେକଲେସ୍ ଯେଉଁ ଦେଖୁଛନ୍ତି 1200 ଆସିଯିବ। ତା ସହିତ ଅଲଗା ଅଲଗା କିଛି ରଖିଛନ୍ତି ସେମ୍ ଷ୍ଟୋନ୍ର। ଦେଖନ୍ତୁ, ଇଏ ଗୋଟେ ଷ୍ଟଲ୍ ଥିଲା ଯୋଉଠିକି ଆପଣଙ୍କୁ ପର୍ସ ସବୁ ମିଳିଯିବ, ଭେରାଇଟି ଭେରାଇଟିର ପର୍ସ ସବୁ, ଯୋଉଟା ହ୍ୟାଣ୍ଡମେଡ୍ ପର୍ସ ସବୁ ଅଛି। ଦେଖିକି ତ ଲାଗୁଛି ଏତେ ମେଳା ଦେଖିକି। ତ ଇଏ ସବୁ ହ୍ୟାଣ୍ଡମେଡ୍ ଆପଣଙ୍କୁ ମିଳିଯିବ। ଆର ପ୍ରାଇସ୍ କେମିତି ଅଛି? 250ରେ। ଇଏ ସବୁ ଛୋଟ ଛୋଟ ବାଲା ପର୍ସ ଆପଣଙ୍କୁ 120, ବଡ଼ ବାଲା ଆପଣଙ୍କୁ 250ରେ ଆସିଯିବ। ଆର ଅଲଗା ଅଲଗା କଲେକ୍ସନ୍ ବି ଯଦି ଚାହୁଁଛନ୍ତି ଏଠି ଅଛି, ଯଦି ଚାହିଁବେ ତ ଆସିକି ଚେକ୍ ଆଉଟ୍ କରିଦେବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍ତି ପର୍ସ, ହ୍ୟାଣ୍ଡବ୍ୟାଗ୍ସର। ଏବେ ଆମେ ଗୋଟେ ପଞ୍ଜାବୀ ସୁଟ୍ ଷ୍ଟଲ୍କୁ ଆସିଯାଇଛୁ। ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ରଖିଛନ୍ତି। ये दुपट्टा है ना? ये सेट का कितने का? 1200 में आ जाएगा। ଆଚ୍ଛା, ଏତେ ସୁନ୍ଦର ସୁନ୍ଦର ପ୍ରିଣ୍ଟ ହେଇଛି ପୁରା ବଡିରେ ଆପଣଙ୍କୁ ପ୍ରିଣ୍ଟ। ଏତେ ଦୁପଟ୍ଟାରେ ଏତେ ସୁନ୍ଦର ଲାଗୁଛି, ତ କୁର୍ତ୍ତା ଅବଭିୟସଲି ବହୁତ ହି ସୁନ୍ଦର ହେଇଥିବ। ଆପଣ ପଞ୍ଜାବୀ ସୁଟ୍ ସବୁ ବଢ଼ିଆ ବଢ଼ିଆ ଡିଜାଇନ ସହିତ ଆପଣଙ୍କୁ ପାଇଯିବେ। 1200ରେ ସବୁ ସୁଟ୍ ଆସିବ। ଆଚ୍ଛା।
आइए ma'am, Punjabi suit, article piece Punjabi.
ଏସବୁ ଲେଦର ପର୍ସ ନା? ଲେଦର ପର୍ସ ଆପଣଙ୍କୁ ମିଳିଯିବ ଛୋଟ ଛୋଟ। ଏସବୁ କେତେ ଆସୁଛି ପର୍ସ ଗୁଡ଼ା?
200।
200। ଛୋଟ ପର୍ସ ସବୁ 200 ହେଇଯାଏ। Cut piece leather. ये बड़ा वाला पर्स कितने का है?
350।
350।
Same thing in a bigger size.
ଆଚ୍ଛା, 350। ଆଣ୍ଡ ବଡ଼ ବ୍ୟାଗ୍ ବି ଆପଣଙ୍କୁ ମିଳିଯିବ। ହଁ, ଟ୍ରାଭେଲିଂ ବ୍ୟାଗ୍, ଲ୍ୟାପଟପ୍ ବ୍ୟାଗ୍ ବି ଅଛି। ଏମିତି ଇଏ ଷ୍ଟଲ୍ରେ ଆପଣଙ୍କୁ ସବୁ କିଛି ଲେଦରର ଜିନିଷ ସବୁ ମିଳିଯିବ। ଏଠି କି ରିଙ୍ଗ ବି ଅଛି। Yes.
From Tamil Nadu, Vellore.
ଆରେ ଭାଇ, ଆଚ୍ଛା, ଭାଇ ଆମର ଆସିଛନ୍ତି, ତାମିଲନାଡୁରୁ ଆସିଛନ୍ତି। ତ ଏଇ ଷ୍ଟଲରେ ଆପଣଙ୍କୁ ପ୍ରପର ଲେଦର ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ଦେଖିବାକୁ ମିଳିଯିବ, ଯୋଉଟାକି ଭଲ ବି ଅଛି, ହାତରୁ ହିଁ ଜଣା ପଡ଼ିଯାଉଛି ମ୍ୟାଟେରିଆଲ କେମିତି। ଆଣ୍ଡ ବ୍ୟାଗ୍ ବି ଅଛି, ଟ୍ରାଭେଲିଂ ବ୍ୟାଗ୍, ଲ୍ୟାପଟପ୍ ବ୍ୟାଗ୍ ସବୁ କିଛି ପାଇଯିବେ ଆପଣମାନେ ଏଇଠି। ଏଇ ଯୋଉ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ ସବୁ ଦେଖୁଛନ୍ତି, ଆଣ୍ଡ ସୁଟ୍ ବି ଅଛି ଅଲସୋ, ତାର ମ୍ୟାଟେରିଆଲ ଆପଣଙ୍କୁ ପାଇଯିବେ। ସେ ସବୁ ଚନ୍ଦେରୀ ଶାଢ଼ୀ ସୁଟ୍, ମହେଶ୍ୱରୀ ଶାଢ଼ୀ ସୁଟ୍, ଏମିତି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର ପ୍ରିଣ୍ଟ ସବୁ ଅଛି, ଯୋଉଟାକି ଦେଖୁଛନ୍ତି। ୱାଓ, प्राइस क्या है?
ये वाला 3005।
3005।
देखिए, ये वाला भी अच्छा है। कलर दिखा
ଆଣ୍ଡ କଲର୍ ବି ଅଛି, ଅଲଗା ଅଲଗା ଜିନିଷ ଡିଜାଇନ୍ ବି ଅଛି। କଲର୍ ସହିତ ଡିଜାଇନ୍ ଆପଣଙ୍କୁ ଏଠି ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳିଯିବେ। ଏସବୁ ଶାଢ଼ୀ ଆଣ୍ଡ ସେଗୁଡ଼ା ସବୁ ଆପଣଙ୍କୁ ଡ୍ରେସ୍ ସୁଟ୍ ସବୁ ମ୍ୟାଟେରିଆଲ ରହିବ।
जरी के साथ एंड
ସବୁ କିଛି କଟନ୍ କ୍ୱାଲିଟି ସବୁ ଏଠି କିଛି ବଢ଼ିଆ ବଢ଼ିଆ କ୍ୱାଲିଟି।
डबल।
ଏ ଯୋଉ ଷ୍ଟଲ୍ ଦେଖୁଛନ୍ତି, ଏ ଷ୍ଟଲ୍ଟା ଆପଣଙ୍କୁ କାଶ୍ମୀରରୁ ଆସୁଥିବ, କାଶ୍ମୀରରୁ ଆସିଛି ଷ୍ଟଲ୍ଟା। ଆଣ୍ଡ କାଶ୍ମୀର ଷ୍ଟଲ୍ ମାନେ ତ ଆପଣଙ୍କୁ ସଲ୍, ସୁଟ୍ ବଗେରା ବଢ଼ିଆ ବଢ଼ିଆ ସେ କଲେକ୍ସନରେ ମିଳିଯିବ। ଆଣ୍ଡ ଏ ଷ୍ଟଲ୍ ଯୋଉ ସବୁ ଦେଖୁଛନ୍ତି, ୟାର ଷ୍ଟାର୍ଟିଂ ଆସିଯିବ ଆପଣଙ୍କୁ 350, 450ରେ ଆସିଯିବ। ଆଣ୍ଡ ସେଠି ସବୁ ଡ୍ରେସ୍ ମ୍ୟାଟେରିଆଲ ଅଛି। ଡ୍ରେସ୍ ମ୍ୟାଟେରିଆଲ ଷ୍ଟାର୍ଟିଂ କେମିତି କ'ଣ? स्टार्टिंग क्या है ड्रेस मटेरियल?
ये वाला
हाँ, सबका अलग अलग है ना?
अलग अलग।
ଆଚ୍ଛା, ଏଠି ସବୁ ବାମ୍ବୁର ଜିନିଷ, ସବୁ କାଠର ଜିନିଷ ସବୁ ହାତ ତିଆରି ମିଳିଯିବ। ଇଏ ଯେମିତି ଫ୍ଲାୱାର ଭେସେଲ ହେଇଗଲା, କିଛି କଣ୍ଟେନର ରଖିବା ପାଇଁ ବାସ୍କେଟ, ଏମିତି ସବୁ କପ୍ ବି ଅଛି କି ବାଉଁଶର। ପ୍ରାଇସ୍ କେମିତି କ'ଣ ଅଛି ୟାର? ये वाला 120।
120।
ये ବଡ଼ ବଡ଼ କପ୍ଟା 120 ଟଙ୍କା ଅଛି। ये ଛୋଟ କପ୍?
ये 80 रुपया, ये वाला 120 का है।
ଏ ସବୁ 80 ରୁପିଜ୍ରେ ଆପଣ ଆସିବ। ଏମିତି ଏ ଷ୍ଟଲ୍ଟା ଖାଲି ବାଉଁଶରୁ ତିଆରି ଜିନିଷ ଆପଣଙ୍କୁ ମିଳିଯିବ। ଏସବୁ ନଡ଼ିଆରୁ ତିଆରି ନା? ନଡ଼ିଆ ଖୋଳରୁ ଏସବୁ ସେମ୍ ସେଇଥିରେ ତିଆରି। ହଁ। ନୂଆ ଜିନିଷ, ନୂଆ ଜିନିଷ, ନୂଆ ଜିନିଷ। ତୋଷାଳୀ ମେଳାରେ କହୁଥିଲି ନୂଆ ଜିନିଷ କମ୍ ପଡ଼ିଛି। ଫାଇନାଲି ଗୋଟେ ଜାଗାରେ ଆମେ ପହଞ୍ଚିଗଲୁ, ଯୋଉଟାକି ଆମକୁ ଆକ୍ଚୁଆଲି ଲାଗିଲା କି ଏଇଟା କିଛି ନୂଆ ଜିନିଷ ଅଛି। ଯୋଉଟାକି ଦେଖୁଛନ୍ତି, ଏ ମୟୂରଟା ଏତେ ସୁନ୍ଦର ମୟୂର, ଏ ସବୁ ନଡ଼ିଆ ଖୋଳ ଭିତରୁ ତିଆରି ହେଇଛି। ଏ ସବୁ କିଛି ଦେଖନ୍ତୁ, ନଡ଼ିଆର ଯୋଉ ସେଲ୍ ଅଛି ତା ଭିତରୁ ତିଆରି ହେଇଛି। ତା ସାଇଡରେ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଆମକୁ ଦେଖିବାକୁ ମିଳିଗଲା। କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି ଦେଖନ୍ତୁ। ଏମିତି ଛୋଟ ମନ୍ଦିର ଭଳିଆ ହେଇଛି, ତା ଭିତରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କ ସହିତ ଅଛନ୍ତି। ତାଙ୍କ କବାଟ ବି ଅଛି, ଦେଖ ଖୋଲିଲେ କେତେ ସୁନ୍ଦର ହେଇଛି। ଭାଇ, କେତେ ପ୍ରାଇସ୍ ଅଛି ୟାର?
କୋଉଟା ଆଜ୍ଞା?
ଏଇ ଜଗନ୍ନାଥଙ୍କ ମୂର୍ତ୍ତି ନା?
200 ଟଙ୍କା।
200 ଟଙ୍କା। ଇଏ ବଡ଼ ବାଲା 350। ହଁ, କାଠର ସବୁ କିଛି ହେଇଛି। ମେଳା ଯୋଉ ଷ୍ଟଲ୍ ଅଛି, ଛୋଟ ଛୋଟ ଷ୍ଟଲ୍, ତା ଭିତରେ ଆପଣଙ୍କୁ ଏମିତି କାର୍ପେଟର ଏମିତି ସବୁ ମଝିରେ ପଡ଼ିଥିବାର ଦେଖିବାକୁ ମିଳିଯିବ। ଏସବୁ ବଡ଼ ଛୋଟ ଆପଣ ସାଇଜ୍ ଆଭେଲେବୁଲ୍ ହେଇଯିବ। ଇଏ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ଇଏ କୋଉଥିରୁ ତିଆରି ହେଇଛି ମାଉସୀ? ବାଉଁଶରୁ। ଫୁଲଦାନୀ ହେଇଛି ବାଉଁଶରୁ, କେତେ ସୁନ୍ଦର ଲାଗୁଛି। ଏତେ କାରିଗରୀ ବଢିଆ ସେ ବନେଇଛନ୍ତି, ଲାଗୁ ହିଁ ନାହିଁ ବାଉଁଶରୁ। ଏ ସବୁ କିଛି ବାଉଁଶରୁ ତିଆରି ହେଇଛି। ୟାର ପ୍ରାଇସ୍ କେମିତି ଅଛି? ପ୍ରାଇସ୍ କେତେ ଅଛି? 200 ଟଙ୍କା। ଇଏ ଯୋଉ ବାଉଁଶରେ ଦେଖୁଛନ୍ତି ତିଆରି ହେଇଛି, ୟାର ପ୍ରାଇସ୍ ଅଛି 200 ଟଙ୍କା। ତାର ଅଲଗା ଅଲଗା ପେନ୍ ଷ୍ଟାଣ୍ଡ ବି ମିଳିଯିବ। ଏମିତି ଛୋଟ ଛୋଟ ଘର ବି ଆପଣଙ୍କୁ ମିଳିଯିବ। ଆଉ ଇଏ କିଛି କଣ୍ଟେନର ଭଳିଆ ହେଇଗଲା ବି, ସେ ବି ମିଳିଯିବ। ସବୁ ମାଟିର ତିଆରି, ମାଟିର ତିଆରି ଆପଣଙ୍କୁ ବୋଟଲ ବି ମିଳିଯିବ, ଝୁଣା ଦାନି, ଏମିତି ଛୋଟ ଛୋଟ କେଟଲ ବି ହେଇଗଲା। କେତେ ଅଛି କେଟଲର ପ୍ରାଇସ୍?
100 ଟଙ୍କା।
100 ଟଙ୍କା। 100 ଟଙ୍କାରେ ଏମିତି ମାଟିର କେଟଲ ମିଳିଯିବ। ଏମିତି ଗ୍ଲାସ୍ ବି ମିଳିଯିବ ଯେମିତି ମାଟିର। ଆଉ ଇଏ ସବୁ ଆପଣଙ୍କୁ କାଠର, ପ୍ରପର କାଠର କାମ ହେଇଛି। ଆର ପ୍ରାଇସ୍ କେମିତି ଅଛି, କଣ ଅଛି?
4000 ଅଛି।
ଆର ପ୍ରାଇସ୍ ଅଛି 4000 ଅଛି, ଯୋଉଟା ପ୍ରପର ପୁରୀ କାଠ କି?
ଶାଗୁଆନ କାଠ, ଶାଗୁଆନ ମୂଳଟାରେ ସବୁ ତିଆରି ହେଉଛି।
ଶାଗୁଆନ କାଠ। ଆଚ୍ଛା, ତ ଏଇ ଯୋଉ ଦେଖୁଛନ୍ତି ସୋ ପିସ୍ଟା, ଆଚ୍ଛା, ତ ଏଇଟା ଶାଗୁଆନ କାଠରୁ ତିଆରି ହେଇଛି, ପୁରା ପ୍ରପର ପୁରା ବନା ହେଇଛି ନା।
କଳାହାଣ୍ଡି ଧର୍ମରୁ ଆସିଛି। ମାଟି ଭିତରେ ଯୋଉ ମୂଳଟା ରହୁଛି, ସେ ମୂଳ ଉପରେ ତିଆରି ହେଇଛି।
ମେଳାରେ ତ ଏସବୁ ଜିନିଷ ଆମକୁ ଦେଖିବାକୁ ମିଳିଥାଏ। ଏଇଟା ଟିକେ ବହୁତ ହି କ୍ୟୁଟ୍ ହେଇଛି ତ ଚଢ଼େଇ ବସା। ମାଉସୀ, କେତେ ଏଇଟା ପ୍ରାଇସ୍?
ଏଇଟା ପ୍ରାଇସ୍ କେତେ? ହଁ, 50 ଟଙ୍କା। ବଢ଼ିଆ ହେଇଛି। 50ରେ ଆପଣଙ୍କୁ ମିଳିଯିବ ଏସବୁ। ଆଉ ଇଏ ବଡ଼ ବାଲା 60 ଟଙ୍କା। ନଡ଼ିଆ କତାରେ ସବୁ। ଆଚ୍ଛା, ଏ ସବୁ 60, 50। ଆଣ୍ଡ ଏଇ ଯୋଉ ବଡ଼ ବାଲା ଦେଖୁଛନ୍ତି ବସା, ଏଇଟା ହେଲା 100 ଟଙ୍କା ଆସିଯିବ। ଆହୁରି ବହୁତ ସାରା ଜିନିଷ ଯୋଉଟା କି ସବୁ କିଛି ହ୍ୟାଣ୍ଡମେଡ୍ ସବୁ ଅଛି, ହାତରେ ସବୁ କିଛି ବନେଇଛନ୍ତି। ଦେଖନ୍ତୁ, ଧାନରେ ସବୁ ବନା ହେଇଛି ଜଗନ୍ନାଥଙ୍କ ମୂର୍ତ୍ତି, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବି ଅଛି। ଏସବୁ ମେଳାରେ ହିଁ ଆମକୁ ଦେଖିବାକୁ ମିଳିଥାଏ। ଏସବୁ କୋଉଥିରେ ତିଆରି ହେଇଛି? ସବାଇ ଘାସ। ଏ କଣ୍ଟେନର ସବୁ କେତେ ଅଛି ପ୍ରାଇସ୍?
140।
ଆଚ୍ଛା, 140। ଇଏ ସବୁ
100।
ବୋଟଲ ରଖିବାକୁ ନା, ଗୋଟେ ନୂଆ ଜିନିଷ, ସବାଇ ଘାସରୁ ତିଆରି ହେଇଛି। 100 ସମଥିଙ୍ଗ ଅଛି। ଏ କଣ୍ଟେନର ସବୁ 140 ଅଛି। ଛୋଟ ବି କଣ୍ଟେନର ଅଛି ସାଇଡରେ। ଭାଇ, ଏ ଜୁତିର ପ୍ରାଇସ୍ କେତେ କଣ ଅଛି?
350 का ये वाला।
350। ଆଉ ଇଏ ସବୁ?
ये भी सब 350 का।
ସବୁ 350ରେ ଆସିଯିବ। ସୁନ୍ଦର ସୁନ୍ଦର ନୂଆ ନୂଆ ଡିଜାଇନ ସବୁ ଅଛି। ସେଟ୍ କେତେ କି? ନେକଲେସ୍ କେତେ?
इसका प्राइस क्या है भैया? 750।
750।
इयरिंग्स भी है।
ଓ, ସେଟ୍ ବାଲା ବି ଅଛି, ଇୟରିଂ ବି ଅଛି। ଏସବୁ ଷ୍ଟୋନରେ ସବୁ ବନା ହେଇଛି। ଅଲଗା ସବୁ ନେକ୍ ପିସ୍ ସବୁ ଭଲ ଭଲ ସୁନ୍ଦର ଅଛି। ଆହୁରି ଇୟରିଂ ବି ଅଛି।
वजन कर दीजिए बस।
ଏସବୁ ବୋଟଲ ଏଠି ପ୍ରିମିୟମ ଭଲ ଲାଗୁଛି। କେତେ ଅଛି ପ୍ରାଇସ୍? 850। କୋଉଥିରୁ ତିଆରି କି? ବ୍ରାସର? କପରର? କପରର ସବୁ ଗ୍ଲାସ୍ ବୋଟଲ। ଏ ସବୁ କଣ? ଓ, ସେଟ୍ ବାଲା ଏମିତି ଗ୍ଲାସରେ ରଖିଛନ୍ତି। ଆରେ ବାଃ। ଇଏ ସେଟ୍ କେତେ ଅଛି କି? 1300। ସବୁ କିଛି କପର ପାଇଯିବେ। ଆଣ୍ଡ କପର ଓ, ଏଇଟା ତ ପିତ୍ତଳଟା। ହଁ, କପ୍ ସେଟ୍ ପୁରା ଏମିତି ଆସ୍ଥେଟିକ୍ ଭାଇବ୍ ଦଉଛି। ଇଏ ସବୁ ଦେଖନ୍ତୁ, ଇଏ ଯୋଉ ଷ୍ଟଲଟା ଦେଖୁଛନ୍ତି, ଏ ଷ୍ଟଲରେ ପୁରା ଖାଲି ହ୍ୟାଣ୍ଡ ବ୍ୟାଗ୍ ସବୁ ରଖିଛନ୍ତି। ସେ ବି ସବୁ ହ୍ୟାଣ୍ଡଲୁମ୍, ମାନେ ନିଜେ ହାତରେ ହ୍ୟାଣ୍ଡମେଡ୍ ଅଛି ଆଣ୍ଡ ସମ୍ବଲପୁରୀ କପଡ଼ାରେ ହେଇଛି ସବୁ ଅଛି। କେତେ ପ୍ରାଇସ୍ ଅଛି?
ସେଇଟା।
600। ତ ସମ୍ବଲପୁରୀ କପଡ଼ାରେ ନା? ଏ ଷ୍ଟଲଟା ଖାଲି ଆପଣଙ୍କୁ ହ୍ୟାଣ୍ଡ ବ୍ୟାଗ୍ ସବୁ ମିଳିଯିବ, ପର୍ସ, ହ୍ୟାଣ୍ଡ ବ୍ୟାଗ୍ ଏସବୁ। ଇଏ ସବୁ କେତେ ଅଛି କି?
ସେଇଟା ଅଛି 350।
350।
ଆଉ ସେ ମୋ ଫୋନ୍ ବାଜିଲା, କିଏ ଫୋନ୍ କଲେ ଉଠେଇ।
ଛୋଟ ପର୍ସ ବି ଅଛି। ନେକ୍ ପିସ୍ ସବୁ ଦେଖୁଛନ୍ତି, ସବୁ ପ୍ରପର ସବୁ ଟ୍ରାଇବାଲ ଜୁଏଲାରୀ ସବୁ ସେମିତି ପାଇଯିବେ। ବହୁତ ୱେଟ୍। ପ୍ରାଇସ୍ କଣ ଅଛି ୟାର?
350।
350। ଏସବୁ କଣ କପରର? ଏସବୁ କଣ ବାଉଁଶର ଟୁଥବ୍ରଶ। ଏ କେତେ ଅଛି କି? 50 ଟଙ୍କା। ସବୁ କିଛି ଏ ଷ୍ଟଲଟା ପୁରା ବାଉଁଶରେ ପ୍ରପର। ଏଠି ଜଣା ବି ପଡିଯାଉଛି କି କେମିତି ଏଇଟା ବହୁତ ସୁନ୍ଦର ହେଇଛି, ଟିକେ ୟୁନିକ୍ ନୂଆ ଷ୍ଟାଇଲ ଦେଖିଲ। ୱାଓ, ଇଏ ଶିବଙ୍କର ମୂର୍ତ୍ତି ହେଇଛି। ଇଏ କେତେ ଅଛି ଭାଇ ପ୍ରାଇସ୍? 1600 ଟଙ୍କା ଆସିବ। ଏସବୁ ଏମିତି ୱାଲ୍ ହ୍ୟାଙ୍ଗିଂ ପାଇଁ ବି ମିଳିଯିବ ଶିବଙ୍କର। ଇଏ କେତେ? 300। वो पर्स का कितना प्राइस? पर्स କେତେ ପାଇ? ଷ୍ଟାର୍ଟିଂ କେତେ?
स्टार्टिंग तो यार 150 का भी है।
150ରୁ?
और 550 का।
150ରୁ ଷ୍ଟାର୍ଟିଂ। 150 କୋଉ ଗୁଡ଼ା ଆସୁଛି? ଆଚ୍ଛା, ଏମିତି ହାତରେ ଧରିବାକୁ ଏଇ ପର୍ସ ଗୁଡ଼ା 150 ଟଙ୍କାରୁ ଷ୍ଟାର୍ଟିଂ ଆସିଯାଉଛି। ଯିଏ ସବୁ ପ୍ଲାଜୋ ସବୁ ଏମିତି ହ୍ୟାଙ୍ଗିଂ ହେଇଥିବାର ଦେଖିବାକୁ ମିଳିଯିବ। ପ୍ଲାଜୋ କେତେ ଅଛି ଭାଇ?
कोई बात नहीं, आप ब्लैक वाला ले लो। हाँ जी।
ପ୍ଲାଜୋ कितना प्राइस क्या है?
300 का, ये 400।
ଆଚ୍ଛା, ଏ ସବୁ ପ୍ଲାଜୋ ଯୋଉ ଦେଖୁଛନ୍ତି, ଏ ସବୁ 300 ଆଣ୍ଡ ଏ ସବୁ 400। ଟିକେ ୱାର୍କ ପାଇଁ ଆଉ କାମ ହେଇଛି ଯେହେତୁ ସେଥିଲାଗି 400। ଏ ସବୁ 300। ଦେଖ, ଯେହେତୁ ଖରା ଦିନ ଆସିଲାଣି, ତ ତା ସହିତ ଏ କଟନର କେତେ ବଢିଆ ଘେର ବାଲା ଦେଖନ୍ତୁ ସ୍କର୍ଟ ଆପଣଙ୍କୁ ମିଳିଯିବ। ଏ ସ୍କର୍ଟ କେତେ ଅଛି କି ପ୍ରାଇସ୍? 500।
ଏସବୁ କଟ୍, ଯୋଉ ସ୍କର୍ଟ ଦେଖୁଛନ୍ତି, ଏସବୁ 500 ଆସିବ। ସବୁ କିଛି ପିଓର ପୁରା କଟନର, ବଢ଼ିଆ କ୍ୱାଲିଟି ଅଛି। ସବୁ କିଛି 500, ଲଙ୍ଗ ସ୍କର୍ଟ ସବୁ। ଆଣ୍ଡ ଏଠି ସାର୍ଟ ଗୁଡ଼ା ବି ଅଛି। ସାର୍ଟର ଭାଇ ପ୍ରାଇସ୍ କେତେ? ସାର୍ଟ का प्राइस क्या है? 600। ଏସବୁ କଟନର ଦେଖୁଛନ୍ତି, 600 ଆସିଯିବ ପ୍ରାଇସ୍। ଏ ପ୍ରାଇସ୍ କେତେ ଅଛି?
450, 550, 400.
ଆଚ୍ଛା, 450, 550ରେ ଆସିଯିବ। ଏ ସବୁ କେତେ?
550।
550। ଏଇଠି ଗୋଟେ ବଢ଼ିଆ ସୁନ୍ଦର ଷ୍ଟଲଟେ ଦେଖିବାକୁ ମିଳିଲା। ଏ ସବୁ କିଛି କୋଉଥିରୁ, ବାଉଁଶରୁ ଲାଗୁଛି କି ତାଳପତ୍ର, ମୁଁ ଜାଣିପାରୁନି। ଏସବୁ ପୁରା କଲରଫୁଲ ଲାଗୁଛି, ପୁରା ଫ୍ଲାୱାର ଭେସେଲ ବି କହିଲେ ଚଳିବ। ପୁରା ଶୋ ପିସ୍ ପାଇଁ ମସ୍ତ ହେଇଛି। ଭିତରେ ସବୁ ଫ୍ଲାୱାର ବି ଅଛି। ଏସବୁ ହ୍ୟାଣ୍ଡମେଡ୍ ସବୁ। ହଁ, ଏଇଟା ପ୍ଲାଷ୍ଟିକର, ପ୍ଲାଷ୍ଟିକ। ମେଳା ସାଇଡରେ ଏମିତି ସୁନ୍ଦର ସୁନ୍ଦର ସବୁ ହାତରେ ସବୁ ତିଆରି ହେଇଛି। ଦେଖ, ପ୍ରିଣ୍ଟ ଗୁଡ଼ା ଫ୍ରେମ୍ ଆକାର ରଖିଛନ୍ତି, ବଢିଆ ସୁନ୍ଦର ସୁନ୍ଦର ତିଆରି ହେଇଛି। ଯୋଉ ଆସିବେ ତୋଷାଳୀ ମେଳାରେ, ଆପଣଙ୍କୁ ଏମିତି କିଛି ଷ୍ଟଲ୍, ଯୋଉ ଯାହା ବି ସବୁ ଭିଡ଼ିଓରେ ଦେଖେଇଲି, ଏମିତି ସବୁ ଆପଣଙ୍କୁ ରିପିଟ୍ ରିପିଟ୍ ଷ୍ଟଲ୍ ସବୁ ଦେଖିବାକୁ ମିଳିଯିବ, ଆହୁରି ଅଧିକ ସୁନ୍ଦର ସୁନ୍ଦର କଲେକ୍ସନ ସହିତ, ଡିଜାଇନ ସହିତ। ତ ନିହାତି ଭାବେ ଆସନ୍ତୁ ଜଲ୍ଦି ଜଲ୍ଦି, ଆଉ ମେଳା ସରିବା ପୂର୍ବରୁ ମେଳା ଏତେ ସୁନ୍ଦର ସୁନ୍ଦର ଜିନିଷ, ତା ସହିତ ଷ୍ଟେଜ ପରଫର୍ମାନ୍ସ, ଖାଇବା, ଏ ସବୁ କିଛି ଏନ୍ଜୟ କରିପାରିବେ। ଦେଖୁଛନ୍ତି, ଏଇଟା ଯଦି ଫ୍ରଣ୍ଟ ଗେଟ୍ରେ ଆସିବେ, ଦେନ୍ ଆପଣଙ୍କୁ ଏମିତି ସେଲ୍ଫି ପଏଣ୍ଟ ସୁନ୍ଦର ଭାବେ ଦେଖିବାକୁ ମିଳିଯିବ। ଚାହିଁଲେ ଆପଣ ଫଟୋ ବି ଉଠି ପାରିବେ। ପଏଣ୍ଟର ସାଇଡରେ ଆପଣଙ୍କୁ ବି ବହୁତ ସାରା ଷ୍ଟଲ୍। ଆକ୍ଚୁଆଲି ତୋଷାଳୀ ମେଳାଟା ଗୋଟେ ବହୁତ ବଡ଼ ମେଳାଟା। ଆପଣ ଯାହା ବି ହେଲେ ଆପଣଙ୍କ ହାତରେ ଯାହା ବି ହେଲେ 3-4 ଘଣ୍ଟା ଆଟଲିଷ୍ଟ ନେଇକି ଆସନ୍ତୁ, ପ୍ରପର ବୁଲିକି ପୁରା ଏନ୍ଜୟ କରିପାରିବେ। ଉତ୍କଳିକାରେ ବି ଡିସକାଉଣ୍ଟ ଚାଲିଛି ଏବେ। ସବୁ କିଛି ଯୋଉ ବୟନିକା ହେଇଗଲା, ଉତ୍କଳିକା ହେଇଗଲା, ଅମ୍ଳାନ ହେଇଗଲା, ଯୋଉ ସବୁ କଟନର ସବୁ ହ୍ୟାଣ୍ଡଲୁମ୍ ଷ୍ଟୋର ସବୁ, ସେଥିରେ ସବୁ କିଛି ଡିସକାଉଣ୍ଟ କିଛି ନା କିଛି ଚାଲିଛି। ତ ନିହାତି ଭାବେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ ବହୁତ ହି ସୁନ୍ଦର ମେଳା ହେଇଛି। ଜାଣିବା ଜିନିଷ ବି ବହୁତ ସାରା ଅଛି। ତ ଯଦି ମେଳାକୁ ଆସୁଛନ୍ତି, ତାହେଲେ କ୍ୟାସ୍ ଟିକେ ନେଇକି ଆସନ୍ତୁ, କାହିଁକି ନା ମେଳା ଯେତେ ଦିନ ଗଡ଼ି ଚାଲିଛି, ତା ସହିତ ଭିଡ଼ ବି ଆହୁରି ବଢି ଚାଲିଛି। ତ ମେ ବି ଅନଲାଇନ୍ ପେମେଣ୍ଟ ସ୍ଲୋ ହେଇପାରେ, କିଛି ବି ହେଇପାରେ। ସେଥିଲାଗି କ୍ୟାସ୍ ଟିକେ ନେଇକି ଆସନ୍ତୁ, କିଛି ଅସୁବିଧା ହବନି। ବଢ଼ିଆ ବଢ଼ିଆ ନୂଆ ନୂଆ କଲେକ୍ସନ ସବୁ, ନୂଆ ନୂଆ ଜିନିଷ କିଛି ତୋଷାଳୀ ମେଳା ଏଥର 2025ରେ ଦେଖିବାକୁ ଆମକୁ ମିଳିଲା। ବହୁତ ହି ସୁନ୍ଦର ମେଳା ହେଇଛି, ବହୁତ ହି ଭଲ ଲାଗିଲା। ଆଉ ମେଳାଟା ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ଇଏ ରହୁଛି ତୋଷାଳୀ ମେଳାର ଫୁଲ୍ ଭିଡ଼ିଓଟା। ଆଣ୍ଡ କେବେ ଆସୁଛନ୍ତି ତୋଷାଳୀ ମେଳାକୁ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ ବି କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କ ସହିତ ସେୟାର କରିଦିଅନ୍ତୁ, ସୋ that ସେମାନେ ବି ଆସି ବୁଲିକି ତୋଷାଳୀ ମେଳା ଏନ୍ଜୟ କରି ଯାଆନ୍ତୁ। ଆଣ୍ଡ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ଟାଟା।